ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ପଣସ ତରକାରୀର ରେସିପି। ଏହି ପଣସ ତରକାରୀ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ପିଲାଠାରୁ ବଡ଼ ସମସ୍ତେ ଆକୁ ଖୁସିରେ ଖାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଆମେ ପଣସ ତରକାରୀ ବନାଇବା ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଆକୁ ଆପଣମାନେ ରୁଟି, ପରଟା, ନଚେତ୍ ଭାତ, ନଚେତ୍ ପୁରୀ ସହିତ ଖାଆନ୍ତୁ, ଦେଖିବାର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, କିଛି ପଣସକୁ ଏଇଭଳି ଭାବରେ କାଟି ରଖିଛି। ପଣସ କାଟିବାର ଭିଡ଼ିଓ ମୁଁ ଆଗରୁ ଏଇ ଚ୍ୟାନେଲରେ ଅପଲୋଡ଼ କରିନେଇଛି, ଆପଣମାନେ ଚାହିଁଲେ ତାକୁ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ପଣସକୁ କାଟି ନେଇଛି। ଅଳ୍ପ କିଛି ଆଳୁ ନେଇଛି, ଦେଖନ୍ତୁ, ଚୋପା ଛଡ଼େଇ ଭଲ ଭାବରେ କାଟି ରଖିଛି। ଦେଖନ୍ତୁ, ଏଇଠି ଗୋଟେ ପ୍ରେସର କୁକରରେ ଅଳ୍ପ କିଛି ପାଣି ଦେଇ ନେଇଛି। ବର୍ତ୍ତମାନ ଏଠି ପଣସକୁ ଦେଇ ନେଉଛି। ପଣସ ସିଝାଇବା ପାଇଁ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ନେଇଛି। ଗୋଟେ ଛୋଟ ଚାମଚ ଲୁଣକୁ ଏଠି ଦେଇ ନେଇଛି। ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଇଛି। ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ନେଇଛି। ଆକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି କଭର୍ କରି ଗୋଟେ ହୁଇସିଲ୍ ପାଇଁ ଛାଡ଼ି ନେଇଥିଲି। ଦେଖନ୍ତୁ, ଆମର ପଣସ ଭଲ ଭାବରେ ସିଝି ସାରିଛି। ଏଠି 50% ସିଝି ସାରିଛି, ଦେଖିପାରୁଥିବେ। ଆକୁ ଛାଣିକି ଗୋଟେ ବାଉଲକୁ ଖୋଲି ନେଉଛି। ଦେଖନ୍ତୁ, ଏଠି ପଣସକୁ ସବୁ ଖୋଲି ନେଇଛି। ଦେଖନ୍ତୁ, ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇ ନେଉଛି ପଣସକୁ ଆଉ ଆଳୁକୁ ଆମେ ଛାଣିବା ପାଇଁ। ଦେଖନ୍ତୁ, ମୁଁ ଏଠି ତେଲକୁ ଦେଇ ନେଇଛି। ତେଲ ବର୍ତ୍ତମାନ ଗରମ ହେଇସାରିଛି। ଏବେ ଯେଉଁ କାଟି ରଖିଥିବା ଆଳୁକୁ ଏଠି ଦେଇ ନେବା। ଦେଖନ୍ତୁ, ସବୁ ଆଳୁକୁ ଏଠି ଦେଇ ନେଇଛି। ବର୍ତ୍ତମାନ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, କିଛି ସମୟ ଭିତରେ ଆଳୁର କଲର୍ ଟିକେ ଚେଞ୍ଜ ହେଇସାରିଛି। ଆକୁ ଛାଣି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ବାହାର କରିନେଇଛି। ବର୍ତ୍ତମାନ ସେଇ କଡ଼େଇରେ ପଣସକୁ ସବୁ ଦେଇ ନେଇଛି। ପଣସର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ପଣସର କଲର୍ ଚେଞ୍ଜ ହେଇସାରିଛି ଟିକେ। ଦେଖନ୍ତୁ, ସେଇ ପଣସକୁ ସବୁ ମୁଁ ଛାଣିକି ବର୍ତ୍ତମାନ ବାହାର କରିନେଇଛି। ଦେଖନ୍ତୁ, ସେଇ କଡ଼େଇରେ ତେଲକୁ ମୁଁ ସବୁ ଖୋଲି ନେଇଛି। ପାଖାପାଖି 2 ଚାମଚ ତେଲକୁ ଏଠି ଦେଇ ନେଇଛି। ଦୁଇଟି ତେଜପତ୍ର ଦେଇ ନେଇଛି। କିଛି କଟା ପିଆଜକୁ ଦେଇ ନେଇଛି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ତାକୁ ଏମିତି ଚପ୍ କରି ପକାଇ ନେଇଛି। ବର୍ତ୍ତମାନ ପିଆଜର କଲର୍ ଚେଞ୍ଜ ହେଇସାରିଛି। ଦେଖନ୍ତୁ, ଏଠି ଗୁଣ୍ଡ ମସଲାକୁ ଆଡ଼୍ କରିବା। ମୁଁ ଏଠି ସବୁ ଗୁଣ୍ଡ ମସଲାକୁ ଏକାଥରକେ ଆଡ଼୍ କରିନେଉଛି। ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚ ମଟନ୍ ମସଲା, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଦେଖନ୍ତୁ, ମୁଁ ଏଠି ସବୁ ମସଲାକୁ ଏଠି ଏକାଥରକେ ଦେଇ ନେଉଛି। ଆପଣମାନେ ଏଇଭଳି ଭାବରେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ଆର ଟେଷ୍ଟ ମଟନ୍ ଠାରୁ ମଧ୍ୟ ସୁଆଦିଆ ଲାଗିବ। ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇ ନେଉଛି। 2 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ି ନେଇଛି। ଦେଖନ୍ତୁ, ଗୋଟେ ମସଲା ପେଷ୍ଟକୁ ଏଠି ରେଡ଼ି କରିବି। ଏବେ ଅଳ୍ପ କିଛି ରସୁଣ, ଅଳ୍ପ କିଛି ଅଦାକୁ ଚୋପା ଛଡ଼େଇ ଏଠି ଦେଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ତାକୁ ଚୋପା ଛଡ଼େଇ ଏଇଭଳି ଭାବରେ କାଟିକି ଦେଇ ନେଇଛି। ଅଳ୍ପ କିଛି ଡାଲଚିନି, ଦୁଇଟା ଗୁଜୁରାତି, ଅଳ୍ପ କିଛି ଗୋଲମରିଚ, ଦୁଇଟି ଲବଙ୍ଗକୁ ଏଠି ଦେଇ ନେଇଛି। ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ସ୍ମୁଥ୍ କରି ପେଷ୍ଟ କରି ନେବା। ଦେଖନ୍ତୁ, ମୁଁ ଆକୁ ପେଷ୍ଟ କରି ନେଇଛି। 2 ମିନିଟ୍ ପରେ ଏଠି ମସଲା ପେଷ୍ଟକୁ ଦେଇ ନେଇଛି। ଜାରରେ ଅଳ୍ପ କିଛି ପାଣି ଦେଇ ପାଣିଟିକୁ ବର୍ତ୍ତମାନ ଏଠି ମଧ୍ୟ ଦେଇ ନେଇଛି। ଦେଖନ୍ତୁ, ଆକୁ ଭଲ ଭାବରେ ଟିକେ କଷି ନେବା। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ କଷିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ହେଇସାରିଛି, ତେଲ ଟିକେ ଛାଡ଼ି ସାରିଛି କଡ଼େଇରୁ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି ଦେଇ ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଦେଇ ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେଉଛି। ଆଗରୁ ଆମେ ଲୁଣ ୟୁଜ୍ କରିଛେ। ଭଲ ଭାବରେ ଆକୁ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, କିଛି ସମୟ ଭିତରେ ମସଲାଟି ଭଲ ଭାବରେ କଷି ହେଇସାରିଛି, ଟମାଟୋ ସଫ୍ଟ ହେଇସାରିଛି। ଦେଖନ୍ତୁ, ତେଲ ଚାରିପଟୁ ଛାଡ଼ି ସାରିଛି ପୁରା। ଏବେ ଯେଉଁ ଭାଜି ରଖିଥିବା ପଣସ ଆଳୁକୁ ଏଠି ଦେଇ ନେଇଛି। ବର୍ତ୍ତମାନ ଆକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ଆକୁ ଟିକେ ଗୋଳେଇ ନେଇଛି। ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି କଷି ନେବା। ଦେଖନ୍ତୁ, 10-15 ମିନିଟ୍ ଏଇଠି ହେଇସାରିଛି। ଭଲ ଭାବରେ ଆକୁ କଷି ନେଇଛି ମୁଁ। ଆକୁ ଆପଣମାନେ ଚାହିଁଲେ ଏମିତି ଖାଇପାରିବେ, ନଚେତ୍ ପାଣି ଦେଇ ଆକୁ ଗ୍ରେଭି ଭାବରେ ବନେଇ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ପାଣି ଦେଇ ନେଉଛି ଗ୍ରେଭି ପାଇଁ। ଦେଖନ୍ତୁ, ପାଣିକୁ ଏଠି ଆଡ଼୍ କରି ନେଇଛି। ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। ଆପଣମାନେ ଗରମ ପାଣିକୁ ନିହାତି ଭାବରେ ଆଡ଼୍ କରନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ପାଣି ବର୍ତ୍ତମାନ ଦେଇ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ, ଏଠି ଭଲ ଭାବରେ ଗୋଳେଇ ନେଇଛି। ତରକାରୀଟି ତ ବର୍ତ୍ତମାନ ଫୁଟୁଛି। ଏବେ ଦେଖନ୍ତୁ, କିଛି କଟା ଧନିଆ ପତ୍ରକୁ ଏଠି ଦେଇ ନେଉଛି।
ଆଉ ଅଳ୍ପ କିଛି ଗରମ ମସଲାକୁ ଏଠି ଦେଇ ନେଉଛି। ଆକୁ ବର୍ତ୍ତମାନ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ନେଇଛି। ଆକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ତରକାରୀଟି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ସାଙ୍ଗସାଥିମାନଙ୍କ ସହ ଏଇ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏମିତିଆ ନୂଆ ନୂଆ ଭିଡ଼ିଓର ରେସିପି ଘରେ ଶିଖିପାରିବେ ଆଉ ବନେଇ ଖାଇପାରିବେ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।